ଆଜି ଆମେ କମ୍ପ୍ୟୁଟରକୁ ମଣିଷ ସହିତ ତୁଳନା କରି ଦେଖିବା, ଏକ କମ୍ପ୍ୟୁଟର ମଣିଷଠାରୁ କିପରି ଭିନ୍ନ। କମ୍ପ୍ୟୁଟର କିଛି ସେକେଣ୍ଡ ମଧ୍ୟରେ କଠିନ କାଲକୁଲେସନ୍ କରିପାରିବ, କିନ୍ତୁ ସମାନ କାଲକୁଲେସନ୍ କରିବାରେ ମଣିଷ ଘଣ୍ଟା ଘଣ୍ଟା ସମୟ ନେଇପାରେ। କମ୍ପ୍ୟୁଟର ବହୁ ପରିମାଣର ସୂଚନା ସଂରକ୍ଷଣ ଏବଂ ମନେ ରଖିପାରେ, କିନ୍ତୁ ମଣିଷ ବହୁତ ଜିନିଷ ମନେ ରଖିପାରିବ ନାହିଁ। କମ୍ପ୍ୟୁଟର ଏକ ସମୟରେ ଅନେକ କାମ କରିପାରିବ, କିନ୍ତୁ ମଣିଷ ଏକ ସମୟରେ ଦୁଇ କିମ୍ବା ତିନୋଟିରୁ ଅଧିକ କାମ କରିପାରିବ ନାହିଁ। କମ୍ପ୍ୟୁଟର କଦାପି କ୍ଳାନ୍ତ ହୁଏ ନାହିଁ, କିନ୍ତୁ ଦୀର୍ଘ ସମୟ କାମ କରିବା ପରେ ମଣିଷ ଥକିଯାଏ। କମ୍ପ୍ୟୁଟର କୌଣସି ଭୁଲ କରେ ନାହିଁ, କିନ୍ତୁ ମଣିଷ ଭୁଲ କରିପାରେ। କମ୍ପ୍ୟୁଟର ଚିନ୍ତା କରିପାରିବ ନାହିଁ କିମ୍ବା ନିଷ୍ପତ୍ତି ନେଇପାରିବ ନାହିଁ, କିନ୍ତୁ ମଣିଷ ଭାବିପାରେ ଏବଂ ନିଷ୍ପତ୍ତି ନେଇପାରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଘରେ ବସି ସହଜରେ କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆମ ଚ୍ୟାନେଲ୍ ଟେକ୍ନିକାଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ।